ସମ୍ଭବତଃ ଆଜିଠାରୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅପରେସନ ଲୋଟସକୁ ଆରମ୍ଭ କରିବା ପ୍ରକ୍ରିୟା ଗୋଟେ ପ୍ରକାର ମାନେ ଯେଉଁ ପ୍ରସ୍ତୁତି ଆଜିଠାରୁ ଦର୍ଶକ ବନ୍ଧୁ ଆରମ୍ଭ କରିଦେଇଛି। ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ଆପଣ ଭାରତୀୟ ଜନତା ପାର୍ଟିର ରାଜନୈତିକ ରଣକୌଶଳକୁ ଆପଣ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ହିଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଠାରୁ ଇସ୍ତଫା ଦାବି କରୁଛନ୍ତି। ପ୍ରସଙ୍ଗ କ'ଣ ନା ଓଡ଼ିଶାରୁ ଜଣେ ମଦ ବ୍ୟବସାୟୀଙ୍କ ଘରୁ କୋଟି କୋଟି ଟଙ୍କା ଜବତ ହେଲା, ଏହାକୁ ନେଇକି ନବୀନ ବାବୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ ପ୍ରଶ୍ନଚିହ୍ନ ଲଗାଉଛନ୍ତି ମନମୋହନ ବାବୁ। ଦ୍ୱିତୀୟ ଘଟଣାଟି ହେଲା ଦର୍ଶକ ବନ୍ଧୁ, ଆଜି ଅର୍ଥାତ୍ ଗତକାଲି ଠାରୁ ଭାରତୀୟ ଜନତା ପାର୍ଟି ସରକାର ଯାହାକୁ ଜ୍ୱାଇଁ ପୁଅ ବୋଲି କୁହାଯାଉଛି, ଯେଉଁଠି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଚାହୁଁଛି, ସେଠି ବହୁ ପୂର୍ବରୁ ଯାହାର ଉପସ୍ଥିତି ସମସ୍ତେ କାମନା କରୁଛନ୍ତି ବା ଯାହାର ଉପସ୍ଥିତିକୁ ସମସ୍ତେ ହୃଦବୋଧ କରୁଛନ୍ତି, ତାହା ହେଉଛି ଦର୍ଶକ ବନ୍ଧୁ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍, ଇଡି। ଇଡି ମଧ୍ୟ ଦର୍ଶକ ବନ୍ଧୁ ଗତକାଲି ଠାରୁ ଏକ ନୋଟିସ୍ ମାନେ ଜାରି କରିଛି 2002 ମସିହାର ମାଇକ୍ରୋ ଫାଇନାନ୍ସ ଚିଟଫଣ୍ଡ ମାମଲାକୁ ନେଇକି। ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ, 2002 ମସିହାର ମାମଲାକୁ 2023 ମସିହାରେ ଭାରତୀୟ ଜନତା ପାର୍ଟିର ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତତ୍ପରତା ପ୍ରକାଶ କରୁଛି। 21 ବର୍ଷ ପରେ ଭାରତୀୟ ଜନତା ପାର୍ଟି ସରକାର ମନେ ପଡୁଛି ଯେ ନା ନା ନା, ଓଡ଼ିଶାରେ ଗୋଟେ ଏମିତି ଦୁର୍ନୀତି ହେଇଥିଲା, ଚିଟଫଣ୍ଡରେ ଏଭଳି ଲୋକଙ୍କୁ ଠକି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏଇ 21 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଯେତିକି ଦିନ ରହିଛି, ଚାହିଁଥିଲେ ଯେଉଁମାନେ ଏଥିରେ ସମ୍ପୃକ୍ତ ଜଣ ଜଣ କରିକି ଜେଲ୍ ହାଜତ ଭିତରକୁ ପଠେଇ ସାରନ୍ତାଣି। ଯେଉଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଯେଉଁ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା 2019 ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ଓଡ଼ିଶାରେ ରାଜନୈତିକ ବାତାବରଣକୁ ସରଗରମ ରଖିକି ଯେଉଁଭଳି ଭାବେ ପୋଡ଼ା ଟ୍ରାନ୍ସଫର୍ମରର ଆଖ୍ୟା ଦେଉଥିଲେ ବିଜୁ ଜନତା ଦଳକୁ ଏବଂ ଏହାକୁ କାଢ଼ି ଫିଙ୍ଗି ଦେବା କଥା କହୁଥିଲେ ଏବଂ ସରକାରକୁ ଆସିଲେ 3 ମାସ ଭିତରେ ଏ ଚିଟଫଣ୍ଡ ଲୁଟେରାମାନଙ୍କୁ ଜେଲ୍ ହାଜତ ଭିତରକୁ ପଠେଇଦେବେ ବୋଲିକି ଯେଉଁ ଦମ୍ଭୋକ୍ତି ପ୍ରକାଶ କରୁଥିଲେ, ଦର୍ଶକ ବନ୍ଧୁ, ଏ ସବୁ କିଛି ଭାରତୀୟ ଜନତା ପାର୍ଟିର ଫେଲ୍ ମାରିଥିଲା। କିନ୍ତୁ ଏବେ ଯେତେବେଳେ 2024 ସାଧାରଣ ନିର୍ବାଚନ ମୁଣ୍ଡ ଉପରେ ଆସିଲାଣି, ଏବେ ଭାରତୀୟ ଜନତା ପାର୍ଟିକୁ ଟିକେ ହୃଦବୋଧ ହେଉଛି, ଯଦି ବର୍ତ୍ତମାନ ସମୟରେ ଯଦି ଏମିତି ଟିକେ ଯଦି ଡରେଇ ନ ଦିଆଯିବ, ଯଦି ଏମିତି ଯଦି ଟିକେ ଚମକେଇ ନ ଦିଆଯିବ, ତାହେଲେ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଲୋକଙ୍କ ପାଖକୁ ଯାଇପାରିବେ। ଖାସ୍ ସେଇଥିପାଇଁ ଗତକାଲି ଠାରୁ ଇଡି ମଧ୍ୟ ଦର୍ଶକ ବନ୍ଧୁ ରାଜ୍ୟ ରାଜନୀତିରେ ଚଳଚଞ୍ଚଳ ହେଇଯାଇଛି। ତୃତୀୟ କଥାଟି ହେଉଛି ଦର୍ଶକ ବନ୍ଧୁ, ଯେଉଁ କଥା ଭାରତୀୟ ଜନତା ପାର୍ଟି ମାନେ କହି କହି ଆସେ, ଆମେ ମଧ୍ୟପ୍ରଦେଶ ସରକାର କରିବୁ, କଂଗ୍ରେସ ସରକାର ଆସିଲେ ବି କଂଗ୍ରେସକୁ ଭାଙ୍ଗିକି ଆମେ ମଧ୍ୟପ୍ରଦେଶ ସରକାର କରିବୁ। ଦର୍ଶକ ବନ୍ଧୁ, ଯାହା କହୁଥିଲେ ତାହା କରିକି ଦେଖେଇଦେଲେ। ଦର୍ଶକ ବନ୍ଧୁ, ଗୋଆ ଠାରୁ ଆରମ୍ଭ କରିକି ମହାରାଷ୍ଟ୍ରରୁ ଆରମ୍ଭ କରିକି ସବୁଠି ଏମାନେ ଯୋଉଠି ଯୋଉଠି ଦାବି କରି ଆସିଲେ ଏ ସରକାର ଆମେ ଏଠି ଗଠନ କରିବୁ, ଦର୍ଶକ ବନ୍ଧୁ, ସେମାନଙ୍କ ସରକାର ନଥିଲେ ବି ସେମାନେ ସରକାର ଭାଙ୍ଗିକି ସରକାର ଗଠନ କରିବାରେ ସକ୍ଷମ ହେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ତାଙ୍କର ଭାରତୀୟ ଜନତା ପାର୍ଟି ଯେଉଁ ଚାଣକ୍ୟ ଅଛନ୍ତି, ତାଙ୍କର କ୍ରୋନୋଲୋଜିକୁ ଆପଣଙ୍କୁ ଟିକେ ବୁଝିବାକୁ ପଡ଼ିବ। ସେ କ୍ରୋନୋଲୋଜି ଆଧାରରେ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଟୋନ୍ ସେଟ୍ କରିବା ଆରମ୍ଭ କରିସାରିଲେଣି, ନାରା ଦେବା ଆରମ୍ଭ କରିସାରିଲେଣି, ଆମେ 15ଟି ଲୋକସଭା ଆସନରେ ବିଜୟ ଲାଭ କରିବୁ। ଏମାନଙ୍କର ଏତେ ଦମ୍ଭ, ନିଜେ ଜିତି ପାରୁନାହାନ୍ତି, କିନ୍ତୁ ଦଳ 15ଟି ଆସନରେ ଜିତିକି ଆସିବ ଓଡ଼ିଶା ମାଟିରେ ନବୀନ ବାବୁଙ୍କ ଶାସନ ଥିବା ସମୟରେ, ପାଣ୍ଡିଆନ ବାବୁ ରାଜୁତି କରୁଥିବା ସମୟରେ। ଦର୍ଶକ ବନ୍ଧୁ, ଏସବୁ ଭାରତୀୟ ଜନତା ପାର୍ଟିର ଦିବା ସ୍ୱପ୍ନ ନୁହେଁ ତ ଆଉ କ'ଣ ଦର୍ଶକ ବନ୍ଧୁ? ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ମହୋଦୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇସ୍ତଫା ଦାବି କରୁଛନ୍ତି, ଆମକୁ ତ ଲାଗୁଛି ମନମୋହନ ବାବୁ ବୋଧେ ଏଭଳି ରାଜନୀତିକୁ ନେଇକି ପୁରା ଅସ୍ଥିର ହେଇଗଲେଣି, ସେ ପୁରା ବିରକ୍ତ ମନୋଭାବ ପୋଷଣ କଲେଣି। ସେ ଗୋଟେ କଥା କହୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ଆଉ ଗୋଟେ କଥା କହୁଛନ୍ତି। ଇଏ ନବୀନ ବାବୁଙ୍କୁ ସିଧାସଳଖ ଟାର୍ଗେଟ କରୁଛନ୍ତି, କେନ୍ଦ୍ରୀୟ ନେତୃତ୍ୱ ମାନେ ନବୀନ ବାବୁଙ୍କ ବିନା ବଞ୍ଚି ପାରୁନାହାନ୍ତି। ଦର୍ଶକ ବନ୍ଧୁ, ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମନମୋହନ ସାମଲ ଯେତେବେଳେ ନବୀନ ବାବୁଙ୍କ ଇସ୍ତଫା କାମନା କରୁଛନ୍ତି, ଇସ୍ତଫା ମାଗୁଛନ୍ତି, ୟାଙ୍କ ପଛରେ ଉଦ୍ଦେଶ୍ୟ ନୁହେଁ ତ ଯେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କୁ ନୈତିକତାର ପାଠ ପଢ଼େଇବା, ସଂସଦରେ ଯେଉଁ ବର୍ତ୍ତମାନ ବିତର୍କ ଚାଲିଛି ଯେ ସଂସଦ ସୁରକ୍ଷିତ ନୁହେଁ, ଭାରତୀୟ ଜନତା ପାର୍ଟି ରାଷ୍ଟ୍ରବାଦର କଥା କହୁଛି, ଯେତେବେଳେ ସାରା ବିରୋଧୀ ଅମିତ ଶାହାଙ୍କ ଇସ୍ତଫା ଦାବି କରୁଛି, ମନମୋହନ ସାମଲ ମହୋଦୟ ତାଙ୍କ ସହିତ ସ୍ୱର ମିଳଉନାହାନ୍ତି ତ? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି, ସୁନୀଲ ବାବୁ ସ୍ପଷ୍ଟ କରନ୍ତୁ, କେମିତି ଦେଖୁଛନ୍ତି?